ଏଇଟାକୁ ଏଇ ସାଇଡ୍ ମ୍ୟାଡ଼ାମ, ସେ ଆର ପାଖ ଆଉ ଗୋଟେ ପୋଖରୀ ସେ ପାଖ ଦେଖନ୍ତୁ।
ଆମେ ସେପଟରେ ଦେଖିଲୁ, ଆପଣ ତ ପଳେଇ ଆସିଲେ। ଆମେ
ଆକୁ ଯଦି ଏଇଟା ମୁଁ ମ୍ୟାଡ଼ାମ ଏଇଟା ଦେଖେଇକି ଏଇଟା ଦେଖେଇଥାନ୍ତି। ତ ଏଇଟା ରାସ୍ତା ଟୋଟାଲ ଆମେ ମିଶେଇଦେବା, ପାଖାପାଖି ଯାହା ଆମର ଚେୟାରମ୍ୟାନ୍ ସାର୍ କହିଲେ, ତ ସେଟା 54, 54 ନା
42 12।
50
ୟେସ୍।
50 ଏକର ହେଲା, ଆମକୁ ଟୋଟାଲ ପାଣି ରହିବ ତ ଆମେ
ଏଇଟାକୁ ମ୍ୟାଡ଼ାମ ମିନିମମ୍ 2 ମିଟର, 6 ଫୁଟ
ମାଟି ଉଠେଇବାକୁ ପଡ଼ିବ।
ଏଇ ମାଟିଟା ଉଠେଇକିରି ଆମେ ଯୋଉ ପ୍ଲାନ୍ଟା
ଆମେ ବର୍ତ୍ତମାନ ଏବେ ଯୋଉ ପ୍ଲାନ୍ କରାହଉଛି, ଆମେ ପୁଷ୍କରିଣୀ ପୁନରୁଦ୍ଧାରରେ ଯାଉଛି, MI ଯେହେତୁ ଯାଉଛି, ଏମ୍ଆଇ ରୁ ଆମେ ପଇସା ଆଣିପାରିବା?
Yes, ma'am. Yes, madam.
କଲଚରରୁ ପଇସା ଆଣିକିନା ତା ଚାରିପଟ ଲାଇଟିଂ ଫାଇଟିଂ ପାଥର ଫାଥର କରିଦେଲେ ଟାଉନର ହାର୍ଟଟା ବୋଇଲେ ଭଲ ପ୍ରୋଜେକ୍ଟ। ଆପଣ ପ୍ଲାନରେ ଆପଣ
ମ୍ୟାଡ଼ାମ, ଟିକେ କହିଦଉଛି। ଆମେ ସକାଳେ ଆସିକି ଏଇଟା କହିଥିଲୁ ମ୍ୟାଡ଼ାମ, ଏଇଟାକୁ ଟୋଟାଲ ଉପରେ ଡିପନିଂ କରିଦିଆଯିବ। ମିନିମମ୍ 5 ଫୁଟ ପାଣି ଯେମିତି ରହୁଥିବ, ବୋଟିଂ ଫୋଟିଂ ସୁବିଧା କରାଯିବ। ଚାରି ପାଖଟାକୁ ଯେମିତି ଯୋଉ ପାଥ ରହିବ, ଚାରି ପାଥଟାକୁ ସେଇଟାକୁ ବ୍ୟୁଟିଫିକେସନ ପାଇଁ ଆମର ସିଷ୍ଟମଟା ରଖାଯିବ। ତ ଚାରି ସାଇଡ୍ ଗାର୍ଡୱାଲ ଦେଇକିରି ତଳେ ଯେମିତି ତଳେ ଗୋଟେ ଟ୍ରାକ୍ଟ କରାଯିବ, ତଳେ ପାଣି ଲେବୁଲରେ ଜଷ୍ଟ ଗୋଟେ ଟ୍ରାକ୍ କରିବ। ଉପରେ ଏଇଟାକୁ ଯୋଉ ସ୍ଲୋପଟା ରହିଲା, ସେଟାକୁ paver block, hexagonal paver block colour ଟିକେ ରହିବ। ଆଉ ଯୋଉ ପେଭମେଣ୍ଟଟା ଉପରେ ଯୋଉଟା ରହିଲା ପେଭମେଣ୍ଟଟା।